ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷରେ ଦାନଗଦି ଅଞ୍ଚଳ ଉତ୍ସବମୁଖର ହୋଇଉଠିଛି। ଏ ଅବସରରେ ଦାନଗଦିରେ ଥିବା ସତ୍ୟ ମହାବୀରଙ୍କ 16ତମ ବାର୍ଷିକ ଜୟନ୍ତୀ ପାଳନ ସହ ଆଜିଠାରୁ 3 ଦିନ ବ୍ୟାପୀ ପୂଜା ଯଜ୍ଞ ଚାଲୁ ରହିବ ବୋଲି ଜଣାପଡ଼ିଛି। ପ୍ରତ୍ୟୁଷରୁ ଦେବାଚାର୍ଯ୍ୟ ପଣ୍ଡିତ ପ୍ରମୋଦ କୁମାର ପଣ୍ଡା ତାଙ୍କ ସହଯୋଗୀମାନଙ୍କ ଦ୍ୱାରା ସୂର୍ଯ୍ୟ ପୂଜା, ସଲା ପ୍ରବେଶ, ଷୋଡ଼ଶତମ ପୂଜନ, ପଞ୍ଚକର୍ମ, ବାସ୍ତୁମଣ୍ଡଳ ପୂଜା, ନବଗ୍ରହ ପୂଜା, କୁଣ୍ଡ ସଂସ୍କାର, ଅଗ୍ନି ସ୍ଥାପନ, ସାମୂହିକ ହନୁମାନ ଚାଳିଶା ପାଠ ହେବା ସହ 108 କଳସ ଯାତ୍ରା ଗାଁର ସଂକୀର୍ତ୍ତନ ସହ ପରିକ୍ରମା କରି ମନ୍ଦିରରେ ପହଞ୍ଚିଥିଲେ। ଏହି 3 ଦିନ ଧରି ହେବାକୁ ଥିବା ଯଜ୍ଞରେ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହେବା ସହ ମହାବୀରଙ୍କୁ ଦର୍ଶନ କରିବା ପାଇଁ ଆସୁଥିବା ଭକ୍ତ ଓ ପିଲାମାନଙ୍କ ପାଇଁ ମୀନା ବଜାରର ଆୟୋଜନ କରାଯାଇଥିଲା। ଦୀପକ କୁମାର ସାହୁ, ମୁଖ୍ୟ କର୍ତ୍ତା ପ୍ରଦ୍ୟୁମ୍ନ ପଥାଳ କହିଛନ୍ତି, ଅନୁରୂପ ଭାବେ ସୋଲେଇ ଗାଁରେ ମା ମଙ୍ଗଳାଙ୍କର ବାର୍ଷିକ ଯଜ୍ଞ ଉତ୍ସବ ମଧ୍ୟ ମହାସମାରୋହରେ ପାଳିତ ହୋଇଯାଇଛି। କଳସ ଯାତ୍ରା ସହ ମାଙ୍କର ଯଜ୍ଞ ହେବା ସହ ସନ୍ଧ୍ୟାରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ, ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା।
ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଶ୍ରୀରାମ ରାମ ରାମ ଇତି ରମେ ରମେ ମନୋରମେ ସହସ୍ର ନାମ ତତ୍ତୁଲ୍ୟ ଶ୍ରୀରାମ ନାମ ବରାନନେ। ଅଦ୍ୟ ଅନୁଷ୍ଠାନର ଶ୍ରୀ ସତ୍ୟ ମହାବୀର ଅନୁଷ୍ଠାନର ତ୍ରିଦିବସାତ୍ମକ ଯଜ୍ଞ, ଷୋଡ଼ଶ ବାର୍ଷିକ ଯଜ୍ଞ ପ୍ରଥମ ପର୍ଯ୍ୟାୟରେ କାଲି ଅଙ୍କୁରାରୋପଣ ସରିଛନ୍ତି ଏବଂ ମଣ୍ଡଳାଦି କର୍ମ ସରିଯାଇଛନ୍ତି। ଆଜି ଘଟ ନିମଜ୍ଜନ ସରିଛନ୍ତି ମଧ୍ୟ, କଳସ ଯାତ୍ରା ଚାଲିଛି। କଳସ ଯାତ୍ରା ହେଲା ପରେ ପଞ୍ଚକର୍ମ, ପଞ୍ଚକର୍ମ ପରେ ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା, ତତ୍ପଶ୍ଚାତ ମଣ୍ଡଳାଦି ପୂଜନ ଅଛି, ବାସ୍ତୁ ପୂଜା, ଷୋଡ଼ଶ ସ୍ତମ୍ଭ ପୂଜା। ତ୍ରିଦିବସାତ୍ମକ ଯଜ୍ଞ ଅନୁଷ୍ଠାନ ଆମର 3 ଦିନ ଧରି ଚାଲିବ। ତା ଭିତରେ ଅନ୍ନ ଯଜ୍ଞ ମଧ୍ୟ ଅଛି, ଘୃତ ଯଜ୍ଞ ଅଛି, ବହୁ ପ୍ରକାର ଯଜ୍ଞ ମଧ୍ୟ ତା ଭିତରେ ଅଛି। ଏହା ଭିତରେ ସମସ୍ତଙ୍କର ସନାତନୀମାନଙ୍କର ସଦିଚ୍ଛା, ସର୍ବୋପରି ଗ୍ରାମବାସୀଙ୍କର ଭଲ ପାଇବା ସହିତ ସୁନ୍ଦର ଭାବରେ ଅନୁଷ୍ଠାନଟି ହେଉଛି। ଭକ୍ତମାନଙ୍କ ପାଇଁ ସବୁକିଛି ବ୍ୟବସ୍ଥା ହେଇଛି, ସମସ୍ତ ହୃଦୟର ସହିତ ଅଛି। ଏଠି ଅନ୍ନ ଯଜ୍ଞ ହେଉଛି, ଯେତେ ଭକ୍ତ ଆସିବେ ମଧ୍ୟ ଅନ୍ନ ପାଇପାରିବେ। ସମସ୍ତଙ୍କୁ ଯେଉଁମାନେ ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି, ସୋସିଆଲ ମିଡ଼ିଆ ମାଧ୍ୟମରେ, ସମସ୍ତଙ୍କୁ ଜଣାଇ ଦିଆହେଉଛି, ଯେଉଁମାନଙ୍କର ଶ୍ରଦ୍ଧା ଅଛି ନିଶ୍ଚିତ ଆସନ୍ତୁ, ମହାବୀରଙ୍କ ପାଖରେ ଉପସ୍ଥିତ ହୁଅନ୍ତୁ, ପୂଜାରେ ଅଂଶଗ୍ରହଣ କରନ୍ତୁ ଏବଂ ପୂଜାକୁ ସାଫଲ୍ୟ କରନ୍ତୁ। ଅନ୍ନ ଯଜ୍ଞର ବ୍ୟବସ୍ଥା ହେଇଛି, ସମସ୍ତେ ପ୍ରସାଦ ସେବନ କରନ୍ତୁ।
ନା ମହେନ୍ଦ୍ର ଜେନା, ମା ମଙ୍ଗଳା କମିଟିର ମୁଁ କ୍ୟାସିୟର ଅଛି। ଆମର ଏଇ ଯେଉଁ ପୂଜା ମା ମଙ୍ଗଳାଙ୍କର 8 ବର୍ଷ ହେଲା ହେଇ ଆସିଲାଣି। ଯେମିତିକି ଆଜି ସକାଳୁ ଆମେ ଲେଡ଼ିସ୍ 70-80 ଜଣ ଲେଡ଼ିସ୍, ଆମେ ଜେଣ୍ଟସ୍ ମିଶିକି 100 ଭଳିଆ ହେବ କଳସ ଯାତ୍ରା ହେଲା। କଳସ ଯାତ୍ରା ପରେ ଯଜ୍ଞ ଏବେ ଆରମ୍ଭ ହେବ। ଯଜ୍ଞ ଆରମ୍ଭ ପରେ ଯଜ୍ଞ ପୂର୍ଣ୍ଣାହୁତି ସନ୍ଧ୍ୟା 7ଟା ବେଳେ ହେବ। ସନ୍ଧ୍ୟା 7ଟା ପରେ 8ଟା ବେଳକୁ ଆମର ଭଜନ ପ୍ରୋଗ୍ରାମ ରହିଛି ଏବଂ ତା ଦେହରେ ପ୍ରସାଦ ସେବନର ବି ବ୍ୟବସ୍ଥା ରହିଛି। ସବୁ ବର୍ଷ ଏଇଭଳିଆ ହେଉଛି। ଆଖପାଖ ଆମର ଯେତିକ ଗାଁ ପଡ଼ିଶା ଅଛନ୍ତି, ପ୍ରାୟ 1500 2000 ଲୋକ ଏଠି ଆସିକି ପ୍ରସାଦ ସେବନ କରନ୍ତି ଏବଂ ଠାକୁରଙ୍କର ଆଶୀର୍ବାଦ ନେଇକି ଯାଆନ୍ତି।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।